ଆମର ବବଲି ଶ୍ରିୟାନ ପଳେଇ ଆସିଲେ ଗାଁରୁ। ଆସୁ ଆସୁ ଲାଗି ପଡ଼ିଛନ୍ତି ପଢ଼ାରେ। ଆର ଅନଲାଇନ୍ କ୍ଲାସ୍ ଥିଲା, କ୍ଲାସ୍ କରିଦେଲା। ଏବେ 9ଟା ହେଇଗଲାଣି, ଖାଇନୁ ଅବିକି। ଆମର ୟାକୁ ଦେଖୁନ କେମିତି ହେଉଛି, ଆମର କ୍ୟୁଟ୍ ବୟ, ଲାଜ କରୁଛି ସିଏ। ଆଉ ମୋତେ ଏବେ ସିଏ କହୁଥିଲା କି ମମି, ମୋତେ କାଖ କର କହୁଥିଲା।
ନାଇଁ, କାଖ କର।
ହଁ, ତାକୁ କାଖ କରିବାରେ ମୁଁ ଅବସ୍ଥାରେ ନାହିଁ। କାହିଁ ଶ୍ରିୟାନ, କାଖ କରିବାକୁ? ବାବାରେ, ମୋର ଅଣ୍ଟା ପେନ୍। ଦଶହରାରେ ତୁ କ'ଣ କରିଥିଲୁ?
ଦଶହରା ପୋଡ଼ି କଲୁ।
ସେପଟ ଆମେ
ଜାଣିଛ, କାଗଜରେ ରାବଣ ଲେଖି ପୋଡ଼ିଦେଲୁ।
ରାବଣ ପୋଡ଼ି କଲେ। ମୁହଁ ଦୋଷ।
ମୁଁ ଆଗ କହିଲି ସେ ରାବଣ ପୋଡ଼ିଆ।
ଏମାନେ ରାବଣ ପୋଡ଼ି କଲେ ଯେ ରାବଣ ଲେଖିଦେଲେ ପେପରରେ, ପେପରଟାକୁ ପୋଡ଼ିଦେଲେ, ରାବଣ ପୋଡ଼ି ଏଙ୍କର ହେଇଗଲା। ନାଇଁ ଶ୍ରେୟା, ତୁ ଆଜି କ'ଣ ଖାଇଲୁ?
କେତେବେଳେ?
ସକାଳେ କେତେବେଳେ ମାନେ କ'ଣ?
କୋଉଟା, ବ୍ରେକଫାଷ୍ଟ ନା ଲଞ୍ଚ?
ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ।
ଚିକେନ ରୁଟି ଆଉ
ଶୁଭୁନି ତ କ'ଣ କହୁଛୁ ପାଟି।
ବ୍ରେକଫାଷ୍ଟରେ ଚିକେନ ରୁଟି, ଲଞ୍ଚରେ ମଟନ୍ ଟିକେ ଦେଇଥିଲା, ମୁଁ ଖାଇଲେନି, ଆଉ ଭାତ।
ମାଛ?
ହଁ, ମାଛ ଖାଇନି।
ଚିକେନ?
ହଁ, ଚିକେନ ହେଲେ ଖାଇନି, ମୁଁ କିଛି ଖାଇନି।
କାଲିଠୁ ସ୍କୁଲ ଖୋଲିଯିବ, ସେଥିପାଇଁ ପଳେଇ ଆସିଲେ। ମୋର ଅନଲାଇନ୍ କ୍ଲାସ୍ ହେବ। ଏଇଟ୍ କ୍ଲାସ୍ରୁ +2 ଯାଏଁ ଖୋଲିବ ନା? ପିଲାମାନଙ୍କର ଖୋଲିବନି ତ?
ନା, ଛୁଟି।
ଛୁଟି ସରିଗଲା ବୋଲି ମନ ଦୁଃଖ ନା ଖୁସି?
ଖୁସି ଆଉ।
ହଁ, କ'ଣ ଏଇ ଟିଭିଟା ବନ୍ଦ?
ଆଉ କିଏ ଜାଣିଛି?
ହଁ, ଆକୁ ତ ପାଠ ପଢ଼ିବାକୁ ଇଚ୍ଛା ନାହିଁ, ନାଇଁ ଶ୍ରେୟା?
ଛୁଟିରେ ଏତେ ହୋମୱାର୍କ ଦିଆଥିଲା କିଛି।
ଆଉ ବବଲି, କ'ଣ କରୁଛୁ ଖବର? କ'ଣ ଖବର? ତୁ କ'ଣ କରୁଥିଲୁ କହ ଛୁଟିରେ?
କ'ଣ ଛୁଟି ଗୋଟେ ଛୁଟି ଭଳିଆ ଲାଗୁଛି।
ଛୁଟି ଛୁଟି ଭଳିଆ ଲାଗୁନି, ଆଉ କ'ଣ ଭଳିଆ ଲାଗୁଛି? ଛୁଟି ତ 2 ବର୍ଷ ହେଲା ତ ଛୁଟି ହେଇଛି ନାଇଁ?
ହଁ, ସେଇଟା
ଖାଲି ଅନଲାଇନ୍ କ୍ଲାସ୍ ଟିକେ ହଉଛି।
ଦିଦିର ଅନଲାଇନ୍ କ୍ଲାସ୍ ସ୍କୁଲ ଉଠୁଛି, ଆଗେ ତ ନା ଉଠିଲା।
ତୁ ଯା, ମୋ ଉପରେ ବସିନା, ତୁ ବେଶୀ ଓଜନ ହେଇଯିବ। ଦେଖ ଉପରକୁ ଆଜି ଟିକେ କବାଟ ଖୋଲିଦେଲ, ମଶା ପଳେଇ ଆଇଲା ଘରକୁ ସବୁ। ନାଇଁ ଥା, କବାଟ ବନ୍ଦ କରିଦେଇଛି ମୁଁ, ପଳେଇ ସେତେବେଳେ ଖୋଲିଦେଲ, ବସିକି ଗୋଡ଼ ଖୋଲିଦେଲ। ଆଉ ଆଜି ୟା ବାପା ଅଣ୍ଡା ଭୁଜିଆ କଲେ। ଦେଖିଯିବା ଚାଲ କେମିତି ଅଣ୍ଡା ଭୁଜିଆ କରୁଛନ୍ତି ସିଏ। ଆମେ କାଲି ମାଟି ହାଣ୍ଡି ମଟନ୍ ତରକାରୀ କରିଥିଲୁ, ଜାଣିଛୁ ତ? ଆଜି ଖାଇବୁ, ତୋ ପାଇଁ ରଖିଛି, ଖାଇବୁ ନା ନାଇଁ? ହୁଁ, କ'ଣ ହଁ ନା ନାଇଁ? ସିଆଡ଼େ ଗୋଡ଼ କ'ଣ ଦେଖୁଛୁ?
ଆମେ ମଟନ୍ ଖାଇବା ଭୁଜା ହେଇଛି।
ନାଇଁ, ଏଇଟା ମଟନ୍ ଅଲଗା, ଏଇଟା ମଟନ୍ ଅଲଗା। କ'ଣ କଣ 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 ଟିକେ କହ। କଣ?
ମୁଁ କିଛି କରୁନି।
କିଛି କରୁନୁ, ଅଣ୍ଡା ଭୁଜିଆ କରିଛନ୍ତି। କ'ଣ ପକେଇଲେ କହିଲେ? ଫାଷ୍ଟ ସୋରିଷ ତେଲ ପଡ଼ିଲା, ତାପରେ ପିଆଜ ପକେଇଲେ। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇଲେ। ସବୁ ପାଖକୁ ଆଣିକି ରେଡ଼ି କରିଦେଲେ କରିବେ। ଅଣ୍ଡା ଭାଜି ହେଇଛି କି? ଏବେ ଆମର ପିଆଜ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ପକେଇଦେଲେ। ଅଦା ରସୁଣ ପେଷ୍ଟ ଭାଜି ହେଲା ପରେ ଅଣ୍ଡା ପଡ଼ିବ। ଏପଟେ ଆମର ମଟନ୍ ଅଛି କାଲିର, ଏଟା ଗରମ କରାହେବ। ମାଛ ଗରମ କରାହେବ। କେତେଟା ଅଣ୍ଡା ପକେଇବ? ଏପଟେ ଆମର ଟୁଆଁ ଟୁଇଁ କ'ଣ କରୁଛ ରେ? ସେପଟେ ବାପା ରୋଷେଇ କଲା ବେଳକୁ ଏପଟେ ଏହାର କ'ଣ ମୁଣ୍ଡରେ କ'ଣ ଉପି ହେଇଯାଇଛି। କେଟ ମାକ ଆଣିଛନ୍ତି ରେ ବାପା ମୋ ପାଇଁ, ସେଇଟା କାଲି ଲଗେଇବି। କେଟ ମାକଟା ବଢ଼ିଆ କାମ ଦେଉଛି ଉପି ପାଇଁ। ହଉ ଚାଲ, ସେପଟେ କ'ଣ କରିଦେଲେ? ଆମର ଅଣ୍ଡା ଭୁଜିଆରେ କ'ଣ କ'ଣ ପକେଇଦେଲେ? ଏବେ ହଳଦୀ ଗୁଣ୍ଡ ପକେଇଲେ, ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ରାଗ ନାହିଁ।
ଟିକେ।
ଲଙ୍କାଗୁଣ୍ଡ ପକେଇଲେ, ତାପରେ ଲୁଣ ପଡ଼ିବ ଆଉ ଗରମ ମସଲା ପାଉଡ଼ର, ଚିକେନ୍ ମସଲା ପାଉଡ଼ର। ମୋର ଇଆଡ଼େ ଗରମ ହେଇଗଲାଣି।
ଗରମ ମସଲା।
ମୋର ତରକାରୀ ଗରମ ହେଇଗଲା। ମାଛ ଗରମ କରିବ, ହେଇଗଲା।
ଗରମ କରିବୁ।
ମାଛ ଗରମ ଆଉ ଖାଇଲା ବେଳେ ଟିକେ ବସେଇବା। ମସଲା କଷା ଚାଲିଛି। ମସଲା।
କେତେ ସମୟ କଷିବେ ନା? 4 ଘଣ୍ଟା ଦେଇ ମସଲା କଷିବେ। କଷିକି ପୁରା ତଳାରେ ଲାଗିଯିବ କଡ଼େଇରେ। ଏବେ ମସଲା କଷି ହେଇଗଲା, ଅଣ୍ଡା ପକେଇ ଦେଉଛନ୍ତି। ମୋର ଏପଟେ ମାଛ ଗୋଟେ ସାଇଡ଼୍ ହେଇଗଲା, ଓଲଟେଇ ଦେଉଛି ମୁଁ। ଚାରିଟା କି ପାଞ୍ଚଟା କର, ମାଛ ମଟନ ସବୁ ଅଛି। କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ବେଶୀ କରୁନ।
ପାଞ୍ଚଟା ପକଉଛି ପରା। ପାଞ୍ଚଟା ପକେଇଲେ ହେଇଯିବ। ଏତିକି ଖାଇବେନି।
ଗରମ ଅଛି ପରା। ଗରମ ତେଲ। ତମର ମୋବାଇଲରେ ବଢ଼ିଆ କ୍ଲିୟର, ମୋର ଏତେ ଆସୁନି।
ସାମସଙ୍ଗରୁ ସାମସଙ୍ଗ ନମ୍ବର।
ସାମସଙ୍ଗ କ'ଣ ତମର?
A71।
Samsung A71। ମୋର?
ଭିଭୋ।
Vivo Y73। ଚାରିଆଡ଼େ ପୁରା ମିଶେଇ ଦଉନ।
ନାଇଁ, ଏମିତି
ପୁରା ବଡ଼ ବଡ଼ ରହିବ।
ପୁରା ଗୁଣ୍ଡ ଗୁଣ୍ଡ କଲେ ଭଲ ଲାଗିବ।
ବଡ଼ ବଡ଼ ପିସ୍ କରିବ।
ଦେଖୁଛି ଭିଡ଼ିଓ।
ଭିଡ଼ିଓରେ ଆସିବାକୁ ମନା କରିଥିଲେ।
ପୁରା ଗୁଣ୍ଡ ଗୁଣ୍ଡ କରିବା ନା?
ଇଏ ନା ଆମର ବଢ଼ିଆ ଥିଲା।
ଟିକେ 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 ବଡ଼ କରିବା।
ପୁରା ଜାଳ ଦେଇଦେଲା, ଧୂଆଁ ବାହାରି ପଡ଼ିଲା। କମେଇ ଦିଅ ଜାଳ।
ହଉ, କରିଦେ।
ଛୋଟ ଛୋଟ ପିସ୍ କର ବୋଲି କହିବାକୁ ପଳେଇ ଆସିଛି ଦେଖ। ମାଛ ଆମର ଗରମ ହେଇଗଲାଣି।
ଆଉ ଟିକେ ଗରମ ରୋଷ୍ଟ।
ରୋଷ୍ଟ ହବ।
କାଇଁ କନାଟା ଧରିବନି କି?
କନାଟା ତମ ଆମିଷ କରିଦବ।
ଆମିଷ କରିଦେବ, ଧରିବନି।
ହଁ, ମୁଁ ଦେବି ତିନିଟା ଦେବି। ଏପଟେ ଲାଗିଯିବ, ଗରମ ଲାଗିଯିବ ହାତକୁ। ସେଠି ଧରୁନ। ହଁ, କଡ଼େଇ ପୁରା ଚାରିଆଡ଼େ ବୁଲଉଥିବ ନା। ପକଉନ ନାହିଁ ସରିନି। ଏଇଟା ତେଲ ଲିକ୍ ହେଉଛି, ସେଥିପାଇଁ ମୁଁ ପୁରଉନି। ସୋରିଷ ତେଲ ଲିକ୍ ହେଇଯାଉଛି।
Taste it and tell me.
ଗିନା ହେଇପାରେ, ହାତରେ କେମିତି ଧରିବୁ? ଗରମ ଅଛି, ଫୁଟୁକା ହେଇଯିବ। ହେଲେ ତମର ଅଣ୍ଡା ଭୁଜିଆ ସରିଯିବ, ଆମର ମଟନ ମାଛ ସବୁ ରହିଯିବ ପୁରା। ବେଶୀ ଟେଷ୍ଟ କରିଦେଇଥିବ ବୋଇଲେ ଏଇଟା ସରିବନି ଆଉ। ବେଟା।
It's taste it and tell me about salt.
ମତେ ଲୁଣ ଜଣା ପଡ଼ିବ।
ନା, ଦିଦିକି ଦେ, ଚେକ୍ କରେ।
କ'ଣ ଲାଗୁଛି? କହିବ?
ଚେକ୍ କରି ଲୁଣଟା ରାଗଟା କହ। ସେ ତାକୁ ଦବ, ଇଏ ଜାଣିପାରିବ।
ତମକୁ ଯାହା ଦେଲେ ତମେ ଚୁପଚାପ ଖାଇବ, ମାତ୍ର ସିଏ କମ୍ପ୍ଲେନ୍ କରିବ ଯେ ଲୁଣିଆ, ଲୁଣ କମିଯାଇଛି, ରାଗ କମିଯାଇଛି, ସିଏ ସବୁ କହିବ। ଏଇଟା ତରକାରୀଟା ଏଠି ଚର୍ବି ଭର୍ତ୍ତି ହେଇଛି ନା?
କ'ଣ ହେଲା? ଥଣ୍ଡା ବସେଇଟା ଚର୍ବି ମାଂସ ଏଇଟା।
ଅଣ୍ଡା ଭୁଜିଆର ଅବସ୍ଥା ଖରାପ କରିଦେଲ, ଘାଣ୍ଟି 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 ଘାଣ୍ଟି।
ପୁରା ଝାକାସ
ମୋର ଭିଡ଼ିଓରେ ଖାଲି ତମର ଖଡ଼ ଖଡ଼ ସାଉଣ୍ଡ ଶୁଭିବ।
ଶ୍ୟାମ, ତୁ ଟେଷ୍ଟ କରି କହ।
ରାଗ ଠିକ ଅଛି।
ଲୁଣ ତୁ ଠିକ ଅଛି? ହଁ, ପରଫେକ୍ଟ ଅଛି।
ସବୁ ଠିକ ଅଛି, ଗେମ୍ କହିଦେଲା।
ଦେଖ ଦେଖ, ପିସ୍ ଦେଖେ। ଆଉ ଟିକେ ସଲ୍ଟ କମିଥିଲା ଦେଖ। ଛାଡ଼ ଦଉନା, ଦେଖ ତ।
ଖାଇଲେ ତ ଆଉ କ'ଣ ଠିକ ଅଛି କହିଲା। ହେଲେ ଖାଇବା ବାଢ଼ିବା ନା ଏଥର?
ଗରମ ହଉ, ଗରମ ହଉ ଏଇଟା।
ଗରମ ହେଇଗଲାଣି, ବାଢ଼ିଲା ବେଳକୁ ହେଇଯିବ। ସିଆନ ଟେଷ୍ଟ କରିଦେଲା। ଆରେ ସିଆନ, କ'ଣ ଲାଗୁଛି ଟିକେ କହିଦେବୁ ଆସିଲୁ।
ଭଲ ଲାଗିଲା।
ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା।
ସୁପର ଅଛି।
ତମେ କରୁଛ କହିବନି କି? ମୁଁ କ'ଣ କରିଥିବି ବୋଲି କିଛି ରିପ୍ଲାଏ ଥିଲାନି ନା? ଭଲ ଲାଗୁଛି କାହିଁ କହିଛ ମୋତେ କିଛି ଭଲ ଲାଗୁଛି, ଭଲ ଲାଗୁନି ବୋଲି? ଖରାପ କେବେ କିନ୍ତୁ ହବ ନାହିଁ।
ଖରାପ ମାନେ ଲୁଣ ରାଗଟା ହବ ଖରାପ ମାନେ।
ଖରାପ ମାନେ ଲୁଣ ଆଉ କ'ଣ ପୋଡ଼ିଯାଉଛି।
ହେଲା, ରଖିଦେଲି। ଓକେ।
ହେଇଗଲା ନା?
ଚାଲ ଚାଲ।
ମୋର
ଶ୍ରିୟା, ଚାଲ ଏଥର ଖାଇବା ବଢ଼ା ହେଲା। ଦିଦି ଦେଇନୁ ଅଣ୍ଡା ଭୁଜିଆ ଦେଲୁ ନା ନାଇଁ? ଆଁ, ନଥିଲା ପରା କୋଉଠି ଜାଗା ସରିଗଲା ନା? ଏଇଟା ଦିଦିର ଫୋନଟା। ପଢୁଛନ୍ତି ଏମାନେ। ଖାଇବାକୁ ଡାକିଲେ ହେଲେ ଏବେ ଆସିବେନି। ଟାଇମ୍ କେତେଟା ହେଲା ଦେଖିଲୁ? ଟାଇମ୍ ଦେଖିଲୁ କେତେଟା ହେଲା? 9:26। ହଉ ଚାଲ, ଖାଇବା ମୁଁ ବାଢ଼ି ଦେଉଛି ଏବେ। ହଉ, ଟିକେ ସିଆଡ଼େ ଯାଇକି ବସୁନୁ। ସେଠି ତ ବସି ପଡ଼ିବା, ଚାରିଜଣ ମିଶିକି ବସିଲେ କ'ଣ ହେଲା? ଇଏ ଆସିବନି। ଇଏ ଏଇଠି ଲୁଚିକି ବସୁଛି, ଆସୁନି।
ସେଟିଂ କରେ, ଏଇଟା କମ୍ଫର୍ଟେବଲ୍ ବସିବ।
ଏଠି ଥୁଆ ହେଇଛି ମୋର ବବଲି ରାଣୀ ପଳେଇଲା ସେପଟେ। ଭିଡ଼ିଓରେ ଆସିବିନି ବୋଲିକି ହେଲା ନା, ମୁଁ କୋଉଠି ଛାଡ଼ିବି କି ତତେ? କି ଶ୍ରିୟାନର ଭାତ ସରିଗଲାଣି। ମୁଁ ଅଳ୍ପ ଟିକେ ଖାଇଛି, ଖାଇନି ଆହୁରି। ମଟନ୍ ଝୋଳ ତଣ୍ଟିରେ ଲାଗିଗଲା, ଖାସ ପଳାଉଛି। ବବଲି ସେପଟରୁ ମୁଁ ପଳେଇଛି।
ମାଟି ହାଣ୍ଡି ଲାଗିଯାଇଛି।
କ'ଣ ହେଲା?
ନା, ଏଟା ବୁଦରା।
ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।